ପରିଚୟ ଦେଇ କହିବେ, ଆଜିର ଏ କାର୍ଯ୍ୟକ୍ରମ କାହିଁ କରୁଛନ୍ତି ଆଉ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ କହିବେ?
ମୋ ନାଁ ଡକ୍ଟର ବୋମଲ କାନ୍ତର। ଆଜିର ଏହି କାର୍ଯ୍ୟକ୍ରମ ହେଉଛି ଭାରତ ଦେଶର ମଣିପୁର ଷ୍ଟେଟ୍ର ଯେଉଁ ଦୁର୍ନୀତି ହେଇଛି, ଯେଉଁ ଆମର ଆଦିବାସୀ ମହିଳାମାନଙ୍କୁ ଦୁଷ୍କର୍ମ କରି ହତ୍ୟା କରିଦେଇଛନ୍ତି, ସେମାନଙ୍କ ବିରୋଧରେ ଆଜି ରାଜରାସ୍ତାରେ ସାରା ଭାରତ ଓହ୍ଲେଇଛି। ଆଜି ପୃଥିବୀ ସାରା ଏହି ଜିନିଷଟାକୁ କୌଣସି ଲୋକ ଗ୍ରହଣ କରିପାରୁନାହାନ୍ତି। ତାକୁ ଆମେ ପୁରା ପ୍ରତିବାଦ କରୁଛୁ। ଯେଉଁମାନେ ଏଇଟା ଜାଣିଶାଣି ଏଇ ଉଦ୍ଦେଶ୍ୟମୂଳକ କାମ କରୁଛନ୍ତି, ଯେଉଁଟା ଆଦିବାସୀମାନେ ସେଇ ଅଞ୍ଚଳରେ, ଯେଉଁଟାକି ମଣିପୁର ଉପର ଅଞ୍ଚଳରେ ଯେଉଁମାନେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନେ କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକ ହେଇଥିଲେ ମଧ୍ୟ ସେମାନେ ଆଦିବାସୀ। ସେମାନଙ୍କୁ ନେଇକରି ଯେଉଁ RSS ଯେଉଁ ଷଡ଼ଯନ୍ତ୍ର କରିକିରି ଏମାନଙ୍କୁ ହତ୍ୟା କରିଛନ୍ତି, ସେ ହତ୍ୟାକୁ ଆମେ ବିରୋଧ କରୁଛୁ। ଏଇ ବିରୋଧକୁ ନେଇକରି ଆସନ୍ତା ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ କରିବାକୁ ଯାଉଛୁ। ତା ସାଙ୍ଗରେ ୟୁନିଫର୍ମ ଯେଉଁଟା ମୋଦି ସରକାର ଆଣିଛନ୍ତି, ତାକୁ ବି ଆମେ ବିରୋଧ କରୁଛୁ। କାରଣ ୟୁନିଫର୍ମ ବୋଲେ କ'ଣ ନରେନ୍ଦ୍ର ମୋଦି ଜାଣିଛନ୍ତି କି ୟୁନିଫର୍ମ କ'ଣ? ଯଦି ୟୁନିଫର୍ମ କରିବ, ଯଦି ପ୍ୟାଣ୍ଟ ସାର୍ଟ ଯଦି ୟୁନିଫର୍ମ ଠିକ୍ କରିବ, ଯଦି ଲୋକଙ୍କର ସମ୍ପତ୍ତି ଠିକ୍ କରନ୍ତୁ, ଆଗେ ଲୋକଙ୍କୁ ଜମି ଜଙ୍ଗଲ ସବୁ ସମାନ ବାଣ୍ଟନ୍ତୁ, ତାପରେ ୟୁନିଫର୍ମଟା କରନ୍ତୁ। ମନ ଇଚ୍ଛା କରିଦେବ, ଯେଉଁଟା ମେଜରିଟି ବୁଲୁଛି ବୋଲି ସେ ଇଣ୍ଡିଆ ଯାକ ବୁଲିକି ୱାର୍ଲଡ଼ ଯାକ ପଇସା ସରେଇକି ଆସିବ। ଆମେ ବିରୋଧ କରୁଛୁ। ସେ ଏଇ ଇସ୍ୟୁରେ ମଣିପୁର ସରକାର ଆଗେ ଗାଦିଚ୍ୟୁତ କରନ୍ତୁ, ନରେନ୍ଦ୍ର ମୋଦି, ଅମିତ ଶାହ ଗାଦିଚ୍ୟୁତ କରନ୍ତୁ। ତାଙ୍କର 5 ମିନିଟ୍ ରହିବା ପାଇଁ ବି ଭାରତର ଶାସନ କରିବାର ଅଧିକାର ନାହିଁ। ତାଙ୍କୁ ଆମେ ବିରୋଧ କରୁଛୁ। ତୁରନ୍ତ ତାଙ୍କେ ବିଦାୟ କରିକି ଦେଶକୁ ଅନ୍ୟମାନଙ୍କ ଶାସନ ଦେଲେ ଭଲ ହେଇଥାନ୍ତା। ସେମାନେ ତୁରନ୍ତ ବାହାରକୁ ଯିବେ ବୋଲି ଆମେ ରାୟଗଡ଼ା ଜିଲ୍ଲାବାସୀ ଡିମାଣ୍ଡ କରୁଛୁ।
ଦେଖନ୍ତୁ, ମୋର ନାଁ ହେଉଛି ବସନ୍ତ କୁମାର ପେଦେଣ୍ଟି, ଆଦିବାସୀ ସେବା ସଂଘ ସଭାପତି ରାୟଗଡ଼ା ଜିଲ୍ଲାର। ଆମେ ଏଇଥିପାଇଁ ଆସିଥିଲୁ ଆଜି, ବିଗତ ମାସରେ ଜୁନ୍ 4 ତାରିଖରେ ଯେଉଁ ଭଳିଆ କାଣ୍ଡ ହେଇଛି ମଣିପୁରରେ ଆମର ଆଦିବାସୀ କୁକି ସମାଜର ମହିଳାମାନଙ୍କ ପ୍ରତି, ତା ସଙ୍ଗେ ସଙ୍ଗେ ସେଠିର ଅନ୍ୟ ଅନ୍ୟ କୁକି ସମାଜ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେବାକୁ ଆସିଥିଲୁ ଆମର କଲେକ୍ଟର ଜରିଆରେ। ଦେଖନ୍ତୁ, ଏଇଟା ଠିକ୍ ହେଉନି, ଯେହେତୁ ସେଠି ବିଜେପି ସରକାର ତାର ମନମୁଖୀ ଶାସନ ଚାଲୁଛି। ତେଣୁ ସବୁବେଳେ ଆମର ଆଦିବାସୀ ନିରୀହମାନଙ୍କୁ ହତ୍ୟା ହଇରାଣ କରୁଛି। ତା ବିରୋଧରେ ଆମେ ସବୁବେଳେ ସ୍ୱର ଉଠାଉଛୁ। ଏବେ ମଧ୍ୟ ଆମେ କହି ରଖୁଛୁ, ଯଦି ସେଠାରେ ଯଦି ଆମର ଆଦିବାସୀମାନଙ୍କୁ ନ୍ୟାୟ ମିଳିବ ନାହିଁ, ତ ସାରା ଭାରତରେ ଯେଉଁ ଆମର ST SC ପ୍ରତ୍ୟେକ ଆମର ସଂସ୍ଥା ଗୁଡ଼ାକ ଅଛି, ସବୁ ଆମେ ରାଜରାସ୍ତା ଓହ୍ଲେଇବୁ। ଏହା ହିଁ ଆମର ପ୍ରଥମ ଦାବି। ଦେଖନ୍ତୁ, ଆଜି ଆମେ ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେଲୁ ଆମର ରାୟଗଡ଼ା ଜିଲ୍ଲା କଲେକ୍ଟରଙ୍କୁ।